ତାଙ୍କ ଶ୍ରୀମୁଖରୁ ଯେଉଁ ଅକ୍ଷରଟି ପ୍ରକାଶ ପାଇଲା, ସେଇ ଅକ୍ଷରକୁ ତିନି ଅକ୍ଷର କରିକିରି ଅନନ୍ତଙ୍କୁ ଦେଲେ। ସେ ଯୋଉ ତିନି ଅକ୍ଷର କରି ଅନନ୍ତଙ୍କୁ ଦେଲେ, ଏଇଠି ଗୋଟେ କଥା ଆମେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ସେ ଯୋଉ ତିନି ଅକ୍ଷରଟି କଣ? ସେ ଯୋଉ ତିନି ଅକ୍ଷର କରିକିରି ଗୋଟିଏ ଅକ୍ଷର ଦେହରୁ ତିନୋଟି ଅକ୍ଷର କରି ଅନନ୍ତଙ୍କୁ ଯାଚିକିରି ଦେଲେ, କହିଲେ ତୁମେ ତିନୋଟି ଅକ୍ଷର ନେଇଥାଅ। ସେ ତିନୋଟି ଅକ୍ଷର କଣ? ନା ସେ ତିନୋଟି ଅକ୍ଷର ହଉଛି ଆଜ୍ଞା, ଗୋଟେ ହେଲା ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ଅର୍ଥାତ ଇଏ ଗୋଟିଏ ଶୂନ୍ୟ, ସେଇଟା ଯୋଡ଼ିଏ ଶୂନ୍ୟ, ଇଏ ଗୋଟିଏ ଶୂନ୍ୟ। ପ୍ରଥମ ଶୂନ୍ୟଟି ଯଦି ବଳଦେବ ହୁଅନ୍ତି, ଦ୍ୱିତୀୟ ଶୂନ୍ୟଟି ହେଉଛି ସୁଭଦ୍ରିକା, ତୃତୀୟ ଶୂନ୍ୟଟି ହେଉଛି ଯଦି ଜଗନ୍ନାଥ। ଏଇ ତିନୋଟି ଜିନିଷକୁ ସେ ଦେଲେ। କିନ୍ତୁ ମନେ ରଖିଥାନ୍ତୁ, ଆପଣ ସର୍ବପ୍ରଥମେ ଆପଣଙ୍କର ନାଁଟି ଯେତେବେଳେ ସର୍ବପ୍ରଥମେ ଲେଖିବେ, ତା ପୂର୍ବରୁ ଗୋଟେ ଶ୍ରୀ ବୋଲିକିରି ଲଗେଇବେ। ଯଦି ଝିଅ ପିଲାଟିଏ ହେଇଥିବ ସେ ଲେଖିବ କୁମାରୀ, ନୁହେଁ ତ ଲଗେଇବ ଶ୍ରୀମତୀ, ଶ୍ରୀମତୀ ନିଶ୍ଚିତ ଲାଗିବ। ତେଣୁ ପ୍ରଥମେ ତିନୋଟି ଶୂନ୍ୟ ପୂର୍ବରୁ ଗୋଟିଏ ଶ୍ରୀ ବୋଲି ଅକ୍ଷର ଲାଗେ। ଯୋଉ ଶ୍ରୀ ଅକ୍ଷରଟି ଲାଗେ, ସେ ଶ୍ରୀ ଅକ୍ଷରଟି ଗୁରୁ କୋଉଠୁ ଆଣି ଦିଅନ୍ତି ସେ ବିଷୟରେ ଆମମାନଙ୍କର ଧାରଣା ଥିବା ଦରକାର। ପ୍ରଥମେ ଆମେ ଖାଲି ସ୍କୁଲରେ ପାଠ ପଢିକିରି ଆସେ, ତୋ ନାଁଟି କଣ? ମୋ ନାଁ ଶ୍ରୀ ଅନନ୍ତ କୁମାର ଦାସ କି ରାମଚନ୍ଦ୍ର ଭୋଇ, ଆମେ ଏହିପରି ଭାବରେ ଲେଖିଦେଉ। ଶ୍ରୀ ବୋଲିକିରି କଣ ସେ ଅକ୍ଷରଟି ସେ କଥା ଆମେ ଜାଣୁନା। କିନ୍ତୁ ସର୍ବପ୍ରଥମେ ଯେତେବେଳେ ଏଇ ତିନି ଶୂନ୍ୟ ଜାତ ହେଲା, ଗୁରୁ ସର୍ବପ୍ରଥମେ ଆଗ ଶ୍ରୀଟିକୁ ବସେଇଲେ, ତାପରେ ଗୋଟିଏ ଶୂନ୍ୟ ଦେଲା ପରେ ଆଉ ଗୋଟିଏ ଶୂନ୍ୟ ଦେଲେ, ତୃତୀୟ ଶୂନ୍ୟ ଲେଖିଲେ, କହିଲେ ଇଏ ହଉଛନ୍ତି ବ୍ରହ୍ମା, ଇଏ ହଉଛନ୍ତି ବିଷ୍ଣୁ, ଇଏ ହଉଛନ୍ତି ମହେଶ୍ୱର। ଏଥର ଭଲକିରି ମନେ ରହୁଛି ତ? ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ମହେଶ୍ୱର। ଏ ତିନୋଟି ଶୂନ୍ୟ ପରେ ତା ପୂର୍ବରୁ ଗୋଟେ ଆସିଲା ଶ୍ରୀ, ହେଲା ଚାରୋଟି। ସେ ଯୋଉ ଚାରୋଟି ରହିଲେ ସିଏ ହେଲା ଭାଗବତ। ଶ୍ରୀଟି ରହିଲେ, ଆଉ ଏପଟେ ଯୋଉ ତିନୋଟି ଶୂନ୍ୟ ରହିଲେ, ସେ ତିନୋଟି ଶୂନ୍ୟ ଭିତରେ ପ୍ରଥମ ଶୂନ୍ୟଟି ହଉଛି ଭା, ସେ ହଉଛନ୍ତି ବଳଦେବ। ଦ୍ୱିତୀୟ ଶୂନ୍ୟଟି ହଉଛନ୍ତି ସୁଭଦ୍ରିକା ଏବଂ ତୃତୀୟ ଶୂନ୍ୟଟି ହେଲା ଜଗନ୍ନାଥ। ପ୍ରଥମ ଶୂନ୍ୟ ଯେତେବେଳେ ହେଲା ଭା, ଦ୍ୱିତୀୟ ଶୂନ୍ୟଟି ହେଉଛି ଗ, ତୃତୀୟ ଶୂନ୍ୟଟି ହେଉଛି ବ, ଚତୁର୍ଥ ଶୂନ୍ୟଟି ହେଲା ଜଗନ୍ନାଥ। ବୁଝି ହଉଛି ନା ନାଇଁ? ବୁଝି ହଉନି? ଏହିପରି ଆକାରରେ ଏ ତିନୋଟି ଶୂନ୍ୟକୁ କେନ୍ଦ୍ର କରି ଭାଗବତ ହେଲା। ପ୍ରଥମ ଶୂନ୍ୟ ରହିଲା ଶ୍ରୀ, ଦ୍ୱିତୀୟ ଶୂନ୍ୟ ରହିଲା ଭା, ତୃତୀୟ ଶୂନ୍ୟ ରହିଲା ଗ, ଚତୁର୍ଥ ଶୂନ୍ୟ ରହିଲା ଜଗନ୍ନାଥ। ଏଇ ଚାରୋଟି ଯାକ ଶୂନ୍ୟ ବସିବାରୁ ଭାଗବତ ହେଲା। ତେଣୁ ଜଗନ୍ନାଥ ଦାସ ତାକୁ ଲେଖିଲେ, ଭାକାର ଭାବ କହି ଜ୍ଞାନ, ଭାକାର ଭାବ କହି
ବକାର ଅଟେ ଜ୍ଞାନ,
ଭାକାର ଭାବ କହି ବକାର ଅଟେ ଜ୍ଞାନ।
ତାଙ୍କ ଶ୍ରୀମୁଖରୁ ଯେଉଁ ଅକ୍ଷରଟି ପ୍ରକାଶ ପାଇଲା, ସେଇ ଅକ୍ଷରକୁ ତିନି ଅକ୍ଷର କରିକିରି ଅନନ୍ତଙ୍କୁ ଦେଲେ।